ବିଜେପିର ଅନ୍ୟ ନାଁ ହେଉଛି ବିକାଶ। ଭାରତବର୍ଷ ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରଦେଶ, ଯେଉଁ ପ୍ରଦେଶରେ ବିଜେପି ଶାସିତ ରାଜ୍ୟ ଅଛି, ସେସବୁ ରାଜ୍ୟରେ ବିକାଶର ଦରକୁ ଆପଣ ଦେଖିବେ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁ ମୌଳିକ ସୁବିଧା ଗୋଟିଏ ବ୍ୟକ୍ତିକୁ ଦରକାର ହେଇଥାଏ, ସେ ସବୁ ମୌଳିକ ସୁବିଧା କ୍ଷେତ୍ରରେ ଯେଉଁ ଯେଉଁ ରାଜ୍ୟରେ ବିଜେପିର ସରକାରମାନେ ଅଛନ୍ତି, ସେମାନେ ବିକାଶ କରିଛନ୍ତି। ଯଦି ଓଡ଼ିଶାର କଥା ଆମେ ହିସାବ କରିବା, ଓଡ଼ିଶାକୁ ଏନ୍ଡିଏ ସରକାର ଆସିବା ପରେ ଅପାର ସମ୍ଭାବନାର ସୁଯୋଗ ସୃଷ୍ଟି କରିଛି ଓଡ଼ିଶାରେ। ଯେଉଁ ଓଡ଼ିଶାରେ ଖଣିଜ ପଥର, ଏଠିକାର ବିରାଟ ବେଳାଭୂମି, ଏଠିକାର ପାହାଡ଼ ପର୍ବତର ଶୋଭାରାଜି, ଏଠିକାର ବ୍ୟାପକ ପ୍ରାକୃତିକ ସମ୍ପଦରେ ଭରପୁର ହେଇଥିବା ବେଳେ ଓଡ଼ିଶା ଦିନକୁ ଦିନ ଗରିବ ହେବାରେ ଲାଗିଛି। ଓଡ଼ିଶା ଭିତରେ ଗରିବୀ ବଢ଼ିବା ଛଡ଼ା ଗରିବୀ କମୁନାହିଁ। ଆମେ ଯଦି ଚିନ୍ତା କରିବା, ଓଡ଼ିଶା ଭିତରେ ଏତେ ପ୍ରାକୃତିକ ସମ୍ପଦ ଅଛି, ତାପରେ ମଧ୍ୟ ଓଡ଼ିଶା ଗରିବ କାହିଁକି? ଏଇଥିପାଇଁ ଓଡ଼ିଶା ପରେ ଏଭଳି ଏକ ସରକାର ଅଛି, ଅପାରଗ ସରକାର ଅଛି, ଯେଉଁ ସରକାର ଏଠିକି ଦିଆଯାଉଥିବା ସମସ୍ତ ଆର୍ଥିକ ସହାୟତା ହେଉ ବା କେନ୍ଦ୍ରୀୟ ଯୋଜନାର ବିଭିନ୍ନ ସହାୟତା ହେଉ, ତାକୁ ନେଇକି ସେ ଠିକ୍ ଭାବରେ କାର୍ଯ୍ୟରେ ଲଗେଇ ପାରୁନି। ଯଦି ସ୍ୱାସ୍ଥ୍ୟର କଥା ଚିନ୍ତା କରିବା, ଗରିବୀ ହଟିବ ସେତେବେଳେ ଯେତେବେଳେ ଗରିବର ସ୍ୱାସ୍ଥ୍ୟର ବିକାଶ ହେଇପାରିବ। ଆମେ ଯଦି ସ୍ୱାସ୍ଥ୍ୟର କଥା ଚିନ୍ତା କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। 120 କୋଟି ଟଙ୍କା ଦିଆଗଲା ଗତ ବର୍ଷ ଭିତରେ ଓଡ଼ିଶାରେ 5ଟି ମେଡ଼ିକାଲ କଲେଜ ସ୍ଥିର କରିବା ପାଇଁ। ଏପର୍ଯ୍ୟନ୍ତ ସେ ପୁରୀ ହେଉ, ସେ ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, କୋରାପୁଟ ହେଉ ବା ବାଲେଶ୍ୱର ହେଉ, କାମ ଟିକେ ମାତ୍ର ଆଗେଇଲା ନାହିଁ। 120 କୋଟି ଟଙ୍କା ପଡ଼ିକି ରହିଛି। ତେଣୁ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ହେଉଛି ପଛୁଆ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ତେଜେଶ୍ୱର ବାବୁଙ୍କୁ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ 3500 ଡାକ୍ତର ଆପଣ ଯୋଗାଇ ପାରିନାହାନ୍ତି? 3ଟି ମେଡ଼ିକାଲ କଲେଜରେ କାହିଁକି 375 ପ୍ରଫେସର ପଦବୀ ଖାଲି ରହିଛି? 299 ହୋମିଓପାଥିକ ଡାକ୍ତର ପଦବୀ ଖାଲି, 416 ଆୟୁର୍ବେଦିକ ଡାକ୍ତର ପଦବୀ ଖାଲି, ଫାର୍ମାସିଷ୍ଟ 300 ନାହାନ୍ତି, ଷ୍ଟାଫ୍ ନର୍ସ 350 ନାହାନ୍ତି, ଲାବ୍ ଟେକ୍ନିସିଆନ୍ ନାହାନ୍ତି, 1110 ହେଲ୍ଥ ୱାର୍କର ଫିମେଲ୍ ୱାର୍କର ନାହାନ୍ତି, 588 ମେଲ୍ ୱାର୍କର ନାହାନ୍ତି, ରେଡ଼ିଓଗ୍ରାଫର 60ଟି ପଦବୀ ନାହିଁ। ଆପଣ ଯଦି ଦେଖିବେ, ଏଠି ଓଡ଼ିଶାର ସ୍ୱାସ୍ଥ୍ୟର ଅବସ୍ଥା ଭୟଙ୍କର ହେଇଯାଇଛି। 269 ହେଲ୍ଥ ସୁପରଭାଇଜର ନାହାନ୍ତି, 211 ଫିମେଲ୍ ସୁପରଭାଇଜର ନାହାନ୍ତି, ପାଖାପାଖି 4000 ହେଲ୍ଥରେ କାମ କରିବା ଲୋକ ନାହାନ୍ତି।
ଦେଖନ୍ତୁ, ଗୋଲେଖ ବାବୁ।
ଏଭଳି ଏକ ଭୟଙ୍କର ଅବସ୍ଥାକୁ ଆପଣ ନେଇଯାଇଛନ୍ତି, ଯେଉଁଥିରେ ଭାରତବର୍ଷ ଭିତରେ 1800 ଲୋକରେ ଜଣେ ଡାକ୍ତର ଥିଲାବେଳେ ଓଡ଼ିଶାରେ 9699ରେ ଗୋଟିଏ ଡାକ୍ତର। ଏଥିପାଇଁ ଦାୟୀ କିଏ?
ଗୋଲେଖ ବାବୁ, ଦୁର୍ଭାଗ୍ୟର କଥା ଯେ 3-4 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ବାଲେଶ୍ୱରରୁ ଆସିଲେ, ଏମ୍ସ ପଡ଼ିଆରେ ଭାଷଣ ଦେଇକି ଗଲେ। କିନ୍ତୁ ଓଡ଼ିଶାବାସୀ ଯେଉଁ ଅନେଇକି ବସିଥିଲେ ଯେ ଓଡ଼ିଶାର ଗୋଟେ ସାଟେଲାଇଟ୍ କ୍ୟାମ୍ପସ୍, ଏମ୍ସର ଦ୍ୱିତୀୟ କ୍ୟାମ୍ପସ୍ ବାଲେଶ୍ୱରରେ ଘୋଷଣା ଅନ୍ତତଃ କରିଥାନ୍ତେ, କିନ୍ତୁ କୌଣସି ଗୋଟିଏ ଶବ୍ଦ ମଧ୍ୟ ଏମ୍ସ ଉପରେ କହିଲେ ନାହିଁ। ତେଣୁ ଏଥିରୁ ମାନେ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ କେତେ ବ୍ୟଗ୍ର ଏବଂ କେତେ ଚିନ୍ତିତ। ଦ୍ୱିତୀୟ କଥା ମୁଁ ଆଜି କହିବାକୁ ଚାହିଁବି, ଆପଣ ଆଛେ ଦିନର କଥା କହିକିରି ଆସିଲେ।
ନାଇଁ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ। ମୁଁ ଯୋଉ ପ୍ରଶ୍ନ କଲି, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ କଲି, ତାର ଉତ୍ତର ଆପଣ ଦିଅନ୍ତୁ।
ଶୁଣନ୍ତୁ,
120 କୋଟି ଟଙ୍କା ଆପଣଙ୍କୁ ଦିଆଗଲା, ତାର ବିନିଯୋଗ କଣ କରିଛନ୍ତି?
ଶୁଣନ୍ତୁ, ଗୋଲେଖ ବାବୁ। ଗୋଲେଖ ବାବୁ, ଗୋଲେଖ ବାବୁ, ଗୋଲେଖ ବାବୁ,
ମୁଁ ଏଇ ଯୋଉ କଥା ଗୁଡ଼ିକ କହିଲି, ଏତିକି ପଦ ପଦବୀ ବିଭିନ୍ନ କ୍ଷେତ୍ରରେ ଖାଲି ପଡିଛି, କଣ ପାଇଁ ଖାଲି ପଡିଛି?
ଗୋଲେଖ ବାବୁ, ଭାରତୀୟ ଜନତା ପାର୍ଟିର
ତାର ଉତ୍ତର ଆଗେ ଆପଣ ଦିଅନ୍ତୁ। ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଲୋକମାନଙ୍କର ବିକାଶ ହବ ନାହିଁ, ସେ ପର୍ଯ୍ୟନ୍ତ କିଭଳି ବିକାଶ ହବ?
ଗୋଲେଖ ବାବୁ, ଗୋଲେଖ ବାବୁ, ଆପଣ କହିପାରିବେ ଗୁଜୁରାଟର ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ଛତିଶଗଡ଼ର ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ସବୁ ଝାଡ଼ଖଣ୍ଡର ସବୁଠି ଡାକ୍ତର ଅଛନ୍ତି।
ମୁଁ ଯୋଉ ପରିସଂଖ୍ୟାନ ଆପଣଙ୍କ ଆଗରେ ଥୋଇଲି, ଆପଣ ଓଡ଼ିଶା ବିଷୟରେ କୁହନ୍ତୁ। ଆପଣ ଓଡ଼ିଶା ବିଷୟରେ କୁହନ୍ତୁ, ଓଡ଼ିଶାର ଅବସ୍ଥା କାହିଁକି ଏଭଳି ହେଇଛି?
ଶୁଣନ୍ତୁ, ଶୁଣନ୍ତୁ, 120 କୋଟି ଟଙ୍କା ଦେଇକି ଗୋଟେ ବଡ କାମ କଲେ ନାହିଁ।
କଣ ପାଇଁ ଆଜି ଏତିକି ଡାକ୍ତର ଆପଣ ରଖିନାହାନ୍ତି?
ଆପଣଙ୍କୁ ଆମେ ପ୍ରଶ୍ନ କରୁଛୁ।
ଏତିକି ପଦପଦବୀ କାହିଁକି ଖାଲି ଅଛି କୁହନ୍ତୁ।
ଆମେ ଆପଣଙ୍କୁ ପ୍ରଶ୍ନ ଶୁଣନ୍ତୁ, ଆପଣ କହିଲେ ମତେ କହିବାକୁ ଦିଅନ୍ତୁ।
କଣ ପାଇଁ ଏତିକି ପଦପଦବୀ ଖାଲି ଅଛି? ଶିଶୁ ମୃତ୍ୟୁରେ ଆପଣ କୋଉଠି ପହଞ୍ଚିଛନ୍ତି?
ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣ ଆଗେ ଉତ୍ତର ରଖନ୍ତୁ।
ଶୁଣନ୍ତୁ।
ଶିଶୁ ମୃତ୍ୟୁରେ ଆପଣଙ୍କ ଅବସ୍ଥା କୋଉଠି?
ମୁଁ ଉତ୍ତର ରଖୁଛି, ମୁଁ ଉତ୍ତର ରଖୁଛି, ମୁଁ ଉତ୍ତର ରଖୁଛି।
ମାତୃ ମୃତ୍ୟୁ ହାରର ଅବସ୍ଥା କୋଉଠି? କିଭଳି ଭାବରେ ଉନ୍ନତି ହେଇପାରିବ ଓଡ଼ିଶା ଲୋକଙ୍କର?
ଶୁଣନ୍ତୁ, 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 ଶୁଣନ୍ତୁ।
ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏତେ ପଇସା ଦିଆଯାଉଛି, ପାଖାପାଖି 1400 କୋଟି ଟଙ୍କା ଆପଣଙ୍କୁ ଦିଆଯାଇଛି 14, 15, 15, 16।
ମତେ କହିବାକୁ ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ ଗୋଲକ, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ ଆପଣ, ମୁଁ ତ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ କୁହନ୍ତୁ।
ମୁଁ କହୁଛି, ଶୁଣନ୍ତୁ। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାରରେ ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିଛି। ଏ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଲୋକଙ୍କର ସାର୍ଟିଫିକେଟ ଆମକୁ ଦରକାର ନାହିଁ।
ଦରକାର ନାହିଁ, ଆପଣ ଯାହା ପରିସଂଖ୍ୟାନ କହୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆଜି ଗୋଟିଏ ପ୍ରଶ୍ନ ପଚାରୁଛି ଯୋଉଟା ଅନ୍ତତଃ ପକ୍ଷେ ଆପଣ ଶୁଣିବେ, ଆପଣ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଜନତା ଦେଖୁଛନ୍ତି। ଆପଣ ଆଛେ ଦିନ କଥା କହିକିରି ଏଠିକି ଆସିଲେ ଏବଂ ଯେତେବେଳେ ମୋଦି ହାୱା ସବୁଆଡ଼େ ବହୁଥିଲା, ଆପଣ ଓଡ଼ିଶାରେ କିନ୍ତୁ ଓଡ଼ିଶାରେ ପ୍ରତ୍ୟାଖ୍ୟାତ ହେଲେ।
ନାଇଁ, ଆପଣ ଗୋଟିଏ ଗୋଟିଏ ସେକ୍ଟରରେ ଉତ୍ତର ଦିଅନ୍ତୁ।
ମୁଁ ଶୁଣନ୍ତୁ ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି।
ମୁଁ ଆପଣଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଚାରୁଛି, ମୁଁ ଆପଣଙ୍କୁ ଗୋଟି ଗୋଟି କ୍ଷେତ୍ରରେ ପଚାରିବି।
ଶୁଣନ୍ତୁ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ
ଏ ସ୍ୱାସ୍ଥ୍ୟ, ମୁଁ ପୁଣି ଶିକ୍ଷାକୁ ଯିବି, ଆମେ ଗୋଟିଏ ଗୋଟିଏ ବିଷୟରେ ଚର୍ଚ୍ଚା କରିବା। ଆପଣ କୁହନ୍ତୁ।
ଏଠି ଚର୍ଚ୍ଚା ହଉଛି, ଆପଣ ଏଠି କହିଗଲେ, ଆପଣ କହିଗଲେ, ଆପଣ 2 ବର୍ଷର ବିକାଶ ଉତ୍ସବ ମନାଉଛନ୍ତି।
ଆପଣ କୁହନ୍ତୁ। ଆପଣ ଯୋଉ କଥା ମୁଁ କହିଲି, ଆପଣ ତାର ଉତ୍ତର ଦିଅନ୍ତୁ। ନିଶ୍ଚିତ ଭାବରେ।
ଆମେ ଆପଣ ଆସିଲେ, ଆପଣଙ୍କ ରିପୋର୍ଟ କାର୍ଡ ଦେଲେ। ବର୍ତ୍ତମାନ ଆଜିର ବିଷୟବସ୍ତୁ ଉପରେ ମୁଁ ଆଜି ପ୍ରଶ୍ନ କରୁଛି, ଆପଣ ଆମକୁ କୁହନ୍ତୁ ଯେ ଆପଣ ମୁଁ କେତୋଟି, ମତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ। ଆପଣ ଆଛେ ଦିନର କଥା କହିକିରି ଆସିଲେ, ଆପଣଙ୍କ ଏ ଶାସନ କାଳରେ 2 ବର୍ଷ ଭିତରେ ସବୁଠୁ ବଡ଼ ବିପର୍ଯ୍ୟୟ ହେଲା ଦରଦାମ ବୃଦ୍ଧି। ସବୁଠୁ ବଡ଼ ବିପର୍ଯ୍ୟୟ ହେଲା ଯେତେବେଳେ ଗରିବ ଲୋକଟିଏ ଖାଉଟିଏ ବଜାରକୁ ଯାଉଛି, ଯେକୌଣସି ଜିନିଷରେ ହାତ ମାରୁଛି, ତାକୁ ସେ କିଣିବା ପାଇଁ କି 5 ଥର ଭାବୁଛି। ଦ୍ୱିତୀୟ କଥା ହେଉଛି ପେଟ୍ରୋଲ ଏବଂ ଡିଜେଲରେ ଆପଣ ଏତେ ପରିମାଣରେ ଆପଣ 2 ବର୍ଷ ଭିତରେ ପେଟ୍ରୋଲ ଆଉ ଡିଜେଲ ଉପରେ ଆପଣମାନେ 7 ଥର କେନ୍ଦ୍ରୀୟ ଟ୍ୟାକ୍ସ ଆପଣ ବଢ଼େଇ ସାରିଲେଣି ଏବଂ ଏତେ ବୃଦ୍ଧି ପାଉଛି ଯାହାଫଳରେ ସମ୍ପୂର୍ଣ୍ଣ ଦରଦାମ ପେଟ୍ରୋଲ ଡିଜେଲ ବୃଦ୍ଧି ଯୋଗୁଁ ହିଁ ବୃଦ୍ଧି ପାଉଛି। ତୃତୀୟ କଥା ହେଉଛି ଦୁଃଖର କଥା ଯେ ଆପଣ ଆସିଲା ପରେ ସେବା କରକୁ ଆପଣ ଏତେ ବଢ଼େଇଲେଣି ଯୋଉଠିକି ଯାଇକି 15% ଗୋଟେ ସାଧାରଣ ଲୋକ ଯିଏ ଚାକିରି କରିକିରି ପେଟ ପୋଷୁଛି, ତା ପରିବାରକୁ ଚଳାଉଛି, ସିଏ ବର୍ତ୍ତମାନ 15% ସେବା କର ଦେବ, ବୋଧ ହୁଏ 2019 ବେଳକୁ 20% ସେବା କର ହେବ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯେଉଁମାନେ ଶ୍ରମଜୀବୀ, ଶୁଣନ୍ତୁ, ମୁଁ ଗୋଟିଏ ମିନିଟ୍ ନେଇଛି, ଆପଣ 3 ମିନିଟ୍ କହିଲେ।
ଆପଣ ଆଗେ ଆପଣ ଗୋଟେ ସେକ୍ଟରରେ କୁହନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ବିଷୟରେ ଆମେ ଆଲୋଚନା କରୁଛେ ଆପଣ ଆସନ୍ତୁ।
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ମତେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସମୀକ୍ଷା ଶୁଣନ୍ତୁ ଆଜ୍ଞା, ଆପଣ ରିପୋର୍ଟ କାର୍ଡ, ଆପଣ ଆମେ ରିପୋର୍ଟ କାର୍ଡ ଦଉନୁ,
ଆପଣ ଆଗେ ସ୍ୱାସ୍ଥ୍ୟ କୁହନ୍ତୁ, ତାପରେ ଦ୍ୱିତୀୟ ବିଷୟକୁ ଯିବା। ଆମେ ଆମ ରିପୋର୍ଟ କାର୍ଡ ଦେଇଛୁ, ଆପଣ ରିପୋର୍ଟ କାର୍ଡ ଦିଅନ୍ତୁ। ଆପଣ ଦିଅନ୍ତୁ, କାହିଁକି ଦେବେନି? ଆପଣଙ୍କୁ 420 108 ଆମ୍ବୁଲାନ୍ସ କେନ୍ଦ୍ର ସରକାର ଯୋଗାଇ ଦେଲା।
ଆମେ କ'ଣ କାମ କରୁଛୁ, ଆମେ କ'ଣ କାମ କରୁଛୁ ଲୋକ ଜାଣିଛନ୍ତି।
ଆଜି ବି ରୋଗୀ ଖଟିଆରେ ବୁହା ହେଇକିରି ଆସୁଛି, କଣ ପାଇଁ?
ଶୁଣନ୍ତୁ ଗୋଲେକ ବାବୁ, ଗୋଲେକ ବାବୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
466ଟି ଆପଣଙ୍କୁ ଜନନୀ ସୁରକ୍ଷାରେ ଯୋଜନା ଯୋଗାଇ ଦିଆଗଲା। ଆପଣ ଆଜି ପର୍ଯ୍ୟନ୍ତ ଲୋକକୁ ଖଟରେ ବୁହାଇକି ଅଣାହଉଛି, କଣ ପାଇଁ?
ଆପଣଙ୍କ ପ୍ରଧାନମନ୍ତ୍ରୀ ବରଗଡ଼ ଆସିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀ ବରଗଡ଼ ଆସିଲେ,
ଆପଣ ଆଗେ ଆପଣ କୁହନ୍ତୁ। ଆପଣ ତେଣୁ ମାନନ୍ତୁ ଯେ ଏ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହେଇଛି।
ଆପଣ ଶୁଣନ୍ତୁ ଆଜ୍ଞା, 1,00,000 କୋଟି, ଶୁଣନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ଶୁଣନ୍ତୁ ଗୋଲେକ ବାବୁ, ଗୋଲେକ ବାବୁ, ଆପଣ ମୁଁ ଗୋଲେକ ବାବୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ କହୁଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ନବୀନ ପଟ୍ଟନାୟକ ସରକାର ଯେତେବେଳେ ଆସିଲେ ସେତେବେଳକୁ ଦୀର୍ଘ ଦିନର ଯେଉଁ ସରକାର ଥିଲା, ତାପରେ ଯେତେବେଳେ ଆସିଲେ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା।
ଆପଣ ସେତିକି ମାନନ୍ତୁ, ଆଗେ ମାନନ୍ତୁ। ଆପଣ ରିପୋର୍ଟ କାର୍ଡ ଦିଅନ୍ତୁ, ନହେଲେ ମାନନ୍ତୁ। ଆପଣ ମାନିବା ଦରକାର, ଆପଣ ମାନିବା ଦରକାର। ଆପଣଙ୍କୁ ମୁଁ ଯେତିକି ପ୍ରଶ୍ନ କଲି ଆପଣ ତା ଉତ୍ତର ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତା ଉତ୍ତର ଦିଅନ୍ତୁ।
ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କ୍ଷେତ୍ରରେ ଓଡ଼ିଶାର ଇମ୍ପ୍ରୁଭମେଣ୍ଟ ଏତେ ଅଧିକା, ଏତେ ଅଧିକା।
ଚତୁର୍ଥ ମାତୃ ହାରରେ ଦ୍ୱିତୀୟ ହେଉଛି ଶିଶୁ ମୃତ୍ୟୁ ହାରରେ।
ଶୁଣନ୍ତୁ ଆଜ୍ଞା, ଇମ୍ପ୍ରୁଭମେଣ୍ଟ କେତେ ହେଇଛି ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ କେତେ ହେଇଛି ଦେଖନ୍ତୁ।
ଏଇ ତ ଇମ୍ପ୍ରୁଭମେଣ୍ଟ, this is improvement.
କିନ୍ତୁ ଆପଣ ଆଜି ମୋ ପ୍ରଶ୍ନର ଆଜି ଉତ୍ତର ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦରଦାମ କାହିଁକି ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲର ବୃଦ୍ଧି କାହିଁକି ହେଇଛି, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ 420 108 ଆମ୍ବୁଲାନ୍ସ ଚାଲିପାରୁନାହିଁ। ଆପଣଙ୍କୁ କେନ୍ଦ୍ର ସରକାର ଦେଲା ପରେ ଶୁଣନ୍ତୁ, ଯୋଉ କଥା ଶୁଣନ୍ତୁ, ମୁଁ କହିବି, ମୁଁ ଆପଣ ଆଗେ ସ୍ୱାସ୍ଥ୍ୟର, ଆପଣ ସ୍ୱାସ୍ଥ୍ୟର ଉତ୍ତର ଦିଅନ୍ତୁ।
ସେବା କର ବୃଦ୍ଧି କାହିଁକି 15% କୁ ହେଇଛି, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଧାନ, ମୁଁ ଧାନ କଥା କହୁଛି ଆଜ୍ଞା, ଏମଏସପି ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣ କହିଲେ 50% ବଢେଇବୁ, କିନ୍ତୁ ଆପଣ 4% ବଢେଇଲେ, ମାତ୍ର 60 ଟଙ୍କା ବଢେଇଲେ।
ବଢିଛି, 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 ବଢିଛି। ଆପଣ ଆଗେ କୁହନ୍ତୁ, ଉତ୍ତର ଦେବି, ତାର ଉତ୍ତର ଦେବି।
ଆପଣ କାହିଁକି 4% ବଢେଇଲେ, କାହିଁକି 50% ବଢେଇଲେ ନାହିଁ? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ବରଗଡ଼ ଆସିଲେ, ଯେବେ ବରଗଡ଼ ଆସିଲେ ଆମର ଓଡ଼ିଶାର ଗୋଟେ ବଡ଼ ଦାବି ଥିଲା ଯେ ଆପଣମାନେ କୃଷକମାନଙ୍କ ପାଇଁ କି ଗୋଟେ ବଡ଼ ଋଣ ଛାଡ଼ କରନ୍ତୁ।
ଆପଣ ଏ ରାଜ୍ୟର ସରକାର
ଆପଣ 1,14,000 କୋଟି ଟଙ୍କାର ଋଣ ଛାଡ଼ କଲେ କର୍ପୋରେଟ ମାନଙ୍କ ପାଇଁ, କାରଣ ଆପଣ କର୍ପୋରେଟ ସରକାର, ଆପଣଙ୍କୁ ବଡ଼ ବଡ଼ କମ୍ପାନୀ ମାନେ ଚଳାଉଛନ୍ତି, କିନ୍ତୁ କୃଷକମାନଙ୍କ ପାଇଁ ଋଣ ଛାଡ଼ କଲେନି। ମୁଁ ଆଜି ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣଙ୍କ ଗତ ବଜେଟରେ ସାମାଜିକ ଯୋଉ ସୋସିଆଲ ସେକ୍ଟର ଅଛି, ସେଥିରେ ଆପଣଙ୍କର ଫାଇନାନ୍ସିଂ ବା ବଜେଟରେ ଯୋଉ ଅର୍ଥ ଦିଆହେଇଥିଲା ସେ କମିଛି ନା ନାହିଁ?
ବିଲକୁଲ କମିନି, ବିଲକୁଲ କମି ନାହିଁ, ସର୍ବମୋଟ କମିନି।
କିନ୍ତୁ ଅନ୍ୟପକ୍ଷରେ ଆପଣମାନେ ଇନ୍ସୁରାନ୍ସ କମ୍ପାନୀକୁ, ପ୍ରାଇଭେଟ ଏମଏନସି ମାନଙ୍କୁ, ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କୁ ବଢେଇବାକୁ ଦେବା ପାଇଁ କି ଆପଣମାନେ ପ୍ରତ୍ୟେକ ଜିନିଷର ଘରୋଇକରଣ କରୁଛନ୍ତି।
ଠିକ ଅଛି, ମୁଁ ତାହେଲେ
ଏବଂ ଆଉ ଗୋଟିଏ କଥା, ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି ଗୋଲକ ବାବୁ, ଯେ ଆପଣମାନେ ଯେତେବେଳେ ଟିକେ ଆସିଥିଲେ, ଆପଣମାନେ ସେତେବେଳେ କହିଥିଲେ ଯେ ଆମେ ବହୁତ ଗୁଡ଼େ ପରିବର୍ତ୍ତନ ଆଣିବୁ, ବହୁତ ଗୁଡ଼େ ନିଯୁକ୍ତି ସୁଯୋଗ ଆଣିବୁ। ନିଯୁକ୍ତି ସୁଯୋଗ କୁଆଡ଼େ ଗଲା? ଆପଣ କେବଳ କହୁଛନ୍ତି ଯେ ଜନଧନ ଯୋଜନା ଆପଣ ଆକାଉଣ୍ଟ ଖୋଲିଲେ କ'ଣ ହବ? ଶହ ଶହ ହଜାର ହଜାର ଲୋକଙ୍କର ଆକାଉଣ୍ଟ ଖୋଲାଗଲା, କିନ୍ତୁ ପାଖରେ ବ୍ୟାଙ୍କ ନାହିଁ। ଏବେ ବି ସୁଦ୍ଧା ଓଡ଼ିଶାରେ 2/3 ଜାଗାରେ ବ୍ୟାଙ୍କ ନାହିଁ। ଦାବି କରୁଛୁ, ଆମ କଥା ଆପଣମାନେ ଶୁଣୁନାହାନ୍ତି। ଏବେ ବି ଆପଣଙ୍କୁ କହିବାକୁ ଚାହିଁବି, ମୁଁ ମୋ ପାଖରେ ମାନେ ୱିଥ୍ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ କହିବି, ଜଳସେଚନ, କୃଷି ଏସବୁ ଉପରେ ଓଡ଼ିଶା ସରକାର ଯେତେବେଳେ ପ୍ରାଧାନ୍ୟ ଦେଉଛନ୍ତି, ଆପଣମାନେ ଗୋଟିଏ ଯୋଜନା କରିକି ବସିଗଲେ, କିନ୍ତୁ ଆମେ ଆନୁପାତିକ ଭାବରେ ଯେତିକି ପଇସା ଦେଉଛୁ ତାଠୁ ଯଥେଷ୍ଟ କମ୍ ପଇସା ଦେଉଛନ୍ତି ଆପଣ ଜଳସେଚନ ଉପରେ, କୃଷି ଉପରେ। ଆଉ ଗୋଟେ ମୁଁ କହିବି, ଆପଣଙ୍କର ସରକାରଙ୍କର କୃଷି, ଶୁଣନ୍ତୁ ଆଜ୍ଞା, ଆପଣ ଆମକୁ କୃଷି କର୍ମଣ ପୁରସ୍କାର ଦେଲେ, 3-4 ଦିନ ତଳେ ଆପଣଙ୍କର ସଚିବ ଆସିଲେ, ଓଡ଼ିଶାକୁ ପ୍ରଶଂସା କଲେ ଯେ ଓଡ଼ିଶାରେ ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ଯେତେ ସବୁ ନୂଆ ନୂଆ ଯୋଜନା ହେଉଛି ତାର କାର୍ଯ୍ୟକାରିତା ଓଡ଼ିଶା ବହୁତ ଆଗରେ।
ନାଇଁ, ମୁଁ ଭାବୁଛି, ଶୁଣନ୍ତୁ, ମୁଁ ଭାବୁଛି ଆପଣଙ୍କୁ, ଶୁଣନ୍ତୁ, ମୁଁ ଭାବୁଛି, ଶୁଣନ୍ତୁ, ମୁଁ ଆପଣ ଶୁଣନ୍ତୁ,
ତେଣୁ ମୁଁ ବୁଝିପାରୁନି ଓଡ଼ିଶା ବିଜେପି କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି।
ମୁଁ ଭାବୁଛି, ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ, ମୁଁ କିଛି ଓଡ଼ିଶା ବିଜେପି କିଛି କୁମ୍ଭୀର କାନ୍ଦଣା କରୁ, ଓଡ଼ିଶା ବିଜେପି ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଉତ୍ତର ରଖନ୍ତୁ। ମୁଁ ସ୍ୱାସ୍ଥ୍ୟ କ୍ଷେତ୍ରର, ମୁଁ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ କ୍ଷେତ୍ରର କିଛି ପ୍ରଶ୍ନ ରଖିଥିଲି।
ଶୁଣନ୍ତୁ, ପ୍ରତ୍ୟେକ ଦିନ ଆମ ମନ୍ତ୍ରୀମାନେ ଯାଉଛନ୍ତି ଗାଁକୁ, ଆଜି କାହିଁକି ଆପଣଙ୍କ 7 ଜଣ ମନ୍ତ୍ରୀ ଆସୁଛନ୍ତି? ଯୋଉ 7 ଜଣ ମନ୍ତ୍ରୀ ବିକାଶ ଉତ୍ସବକୁ ଆସୁଛନ୍ତି ଓଡ଼ିଶାକୁ, ଗୋଲକ ବାବୁ, ଗୋଲକ ବାବୁ, 2 ବର୍ଷ ହେଲା, 2 ବର୍ଷ ହେଲା ଆପଣଙ୍କର ମନ୍ତ୍ରୀମାନେ କୁଆଡ଼େ ଯାଇଥିଲେ?
କେନ୍ଦ୍ର ସରକାର ଯୋଉ ସହଯୋଗ କରିଛି ତାର କିଛି କଥା ମୁଁ ଆପଣଙ୍କ ଆଗରେ ରଖିଥିଲି, ଆପଣ ତାର ଉତ୍ତର ରଖିଲେ ନାହିଁ, ତାର ଉତ୍ତର ଆପଣ ରଖିଲେ ନାହିଁ।
ପ୍ରାଇମେରୀ ହେଲ୍ଥ ସେଣ୍ଟର ଓଡ଼ିଶାରେ ଆପଣ ଦେଖନ୍ତୁ, ସର୍ବନିମ୍ନ ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲିବାରେ ଆପଣ ବିଫଳ ହେଇଛନ୍ତି।
କେନ୍ଦ୍ରମନ୍ତ୍ରୀ କେତେ ଥର ଓଡ଼ିଶାକୁ ଆସିଛନ୍ତି? ନାଇଁ, ସ୍ୱାସ୍ଥ୍ୟ ଶୁଣନ୍ତୁ, ଶୁଣନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ
ସବ୍ ସେଣ୍ଟର ଖୋଲିବାରେ ଆପଣ ବିଫଳ ହେଇଛନ୍ତି। 1488 ଏଭଳି ଜାଗା ଅଛି ଯୋଉଠି ପ୍ରାଇମେରୀ ହେଲ୍ଥ ସବ୍ ସେଣ୍ଟର ନାହିଁ।
ଶୁଣନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 3ଟା ମେଡିକାଲ କଲେଜ ଥିଲା, କିନ୍ତୁ ବର୍ତ୍ତମାନ 5ରୁ ଅଧିକ ମେଡିକାଲ କଲେଜ ଖୋଲିଛି।
100 ଜାଗା ଏଭଳି ଅଛି ଯୋଉଠି ପ୍ରାଇମେରୀ ହେଲ୍ଥ ସେଣ୍ଟର ନାହିଁ। ସ୍ୱାସ୍ଥ୍ୟର ବିକାଶରେ
ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଡାକ୍ତର ନିଯୁକ୍ତି କରିବା ପାଇଁ, ଶୁଣନ୍ତୁ, ଡାକ୍ତର ନିଯୁକ୍ତି କରିବା ପାଇଁ ଯୋଉମାନେ ଡାକ୍ତରମାନେ କାମକୁ ଯାଉନଥିଲେ ତାଙ୍କୁ କାମରୁ ବହିଷ୍କାର କରାଗଲା।
ଆପଣ ଯେତିକି କାର୍ଯ୍ୟ କରିବା କଥା, ମୁଁ ଯୋଉ ଉତ୍ତର ଆପଣ ରଖିଲି, ଏଇ ଯଦି ସାମୟିକ ବ୍ୟବସ୍ଥା ଆପଣ କରି ଡାକ୍ତର ଦରକାର ନାହିଁ। ଆପଣ କାହିଁକି ଏଠି ଷ୍ଟାଫ ନର୍ସ ନିଯୁକ୍ତି କାହିଁ କରିପାରୁନାହାନ୍ତି? ଏଠି ଲାବ ଟେକ୍ନିସିଆନ କାହିଁ କରିପାରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା,
ହେଲ୍ଥ ୱାର୍କର କାହିଁ କରିପାରୁନାହାନ୍ତି? ରେଡିଓଗ୍ରାଫର କାହିଁ କରିପାରୁନାହାନ୍ତି?
ଆପଣ କଣ କରିଛନ୍ତି? ଆପଣ କେତେ ଦେଇଛନ୍ତି?
ଏଇ ସାଧାରଣ ଆମେ ଏତେ ଦେଇଛୁ ଆପଣଙ୍କୁ, ଆମେ ଆପଣଙ୍କୁ ଏତେ ଦେଇଛୁ, 2 ବର୍ଷ ଭିତରେ 1340 କୋଟି ଟଙ୍କା ଦେଇଛୁ, ଆପଣ ତାକୁ ବିନିଯୋଗ କରିପାରୁନାହାନ୍ତି।
ଏନଡିଏ ସରକାର ଆପଣଙ୍କୁ କଣ ଦେଇଛି? ଗୋଟେ ଏମ୍ସ ସେଣ୍ଟର ବି ଆପଣ ଦେଇପାରିଲେନି, ଆପଣ କଣ ଦେଇଛନ୍ତି? ଆପଣ ଆମକୁ ତ ଦୟା କରିକି ଦଉନାହାନ୍ତି ନା, ଆମ ଟଙ୍କାକୁ ଆପଣଙ୍କୁ ଦଉଛନ୍ତି।
120 କୋଟି ଟଙ୍କା ଆପଣଙ୍କୁ ଦେଇଛୁ ଡାକ୍ତରଖାନା 5ଟି କରିବା ପାଇଁ, ଆପଣ ବି ତାକୁ ବିନିଯୋଗ କରିପାରିନାହାନ୍ତି।
ନା ନା ନା, ଆପଣମାନେ ହଉଛନ୍ତି ନାରାବାଜିର ସରକାର, ଆପଣମାନେ ହଉଛନ୍ତି ନାରାବାଜିର ସରକାର।
ସ୍ୱାସ୍ଥ୍ୟର ଅବସ୍ଥା ଏଭଳି ଭାବରେ ଆପଣ ପହଞ୍ଚେଇଛନ୍ତି, ଓଡ଼ିଶାରେ ଲୋକ ଖଟରେ ବୁହା ହଉଛନ୍ତି।
ଆପଣ ସର୍ବଶିକ୍ଷା ଅଭିଯାନରେ ଟଙ୍କା କାଟିଛନ୍ତି।
ଇଏ ହଉଛି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା। ତେଣୁ ଆପଣ ଉତ୍ତର ଦେବା ଦରକାର କିଭଳି ଭାବରେ ସ୍ୱାସ୍ଥ୍ୟକୁ ନେଇଛନ୍ତି।
ମୁଁ ବୁଝିପାରୁନି, ମୁଁ ବୁଝିପାରୁନି।
ଏଠି ଦ୍ୱିତୀୟ କଥା ଆପଣ କହିଲେ, ଦ୍ୱିତୀୟ କଥା ଆପଣଙ୍କୁ ମୁଁ କହିବାକୁ ଚାହେଁ, ଇଏ ହେଲା ଗୋଟିଏ କଥା।
ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ଓଡ଼ିଶା ହଉଛି ଗୋଟେ ରାଜ୍ୟ ଯୋଉଠି ଏମଜିଏନଆରଇଜିରେ ଆମେ 150 ଦିନକୁ 200 ଦିନ କଲୁ, କିନ୍ତୁ ଅଲ୍ ଓଭର ଇଣ୍ଡିଆ ଆପଣମାନେ 150 ଦିନରେ ରଖିଲେ।
ଦ୍ୱିତୀୟ କଥା ଆପଣ ଶିକ୍ଷା କଥା ଶୁଣନ୍ତୁ, ଆପଣ ଶିକ୍ଷା କଥା ଶୁଣନ୍ତୁ। ସ୍ୱାସ୍ଥ୍ୟରେ ଆପଣଙ୍କ ସରକାର ସ୍ୱାସ୍ଥ୍ୟରେ ପୁରାପୁରି ଫେଲ। ବିକାଶର ଜିନିଷଟି ଦେଲା ପରେ ବି ମୋଦି ସରକାର ଆପଣ କରିପାରୁନାହାନ୍ତି।
ଆପଣ ବିଆରଜିଏଫ ପଇସା କାଟିଲେ, ଆଇଏପି ପଇସା କାଟିଲେ, 33ଟା ଯୋଜନାର ପଇସାକୁ କାଟିଦେଲେ, 8ଟା ଯୋଜନାକୁ ବନ୍ଦ କଲେ, ତାପରେ ଆପଣ କହୁଛନ୍ତି ଆମେ ପଇସା ଦଉଛୁ ବୋଲି।
ସେଇଥିପାଇଁ ନରେନ୍ଦ୍ର ମୋଦି କହିଲେ ବିଲକୁଲ କଟା ହେଇନାହିଁ, ବିଲକୁଲ କଟା ହେଇନି। ମୁଁ ଆସୁଛି ସେ ବିଷୟକୁ, ମୁଁ ସେ ବିଷୟକୁ ଆସୁଛି, ବିଲକୁଲ କଟାଯାଇ ନାହିଁ। ମୁଁ କହିବାକୁ ଚାହେଁ, ମୁଁ
4800 କୋଟି ଟଙ୍କା ଏ ବର୍ଷ କଟିଛି ବୋଲି ଆରବିଆଇ ଗଭର୍ଣ୍ଣର ଓଡ଼ିଶାରେ ଆସି କହିଯାଇଛନ୍ତି। ଆପଣ କୁହନ୍ତୁ, ନରେନ୍ଦ୍ର ମୋଦି ନିଯୁକ୍ତି ଦେଇଥିବା ଆରବିଆଇ ଗଭର୍ଣ୍ଣର ଯାହା କହୁଛନ୍ତି ମିଛ କହୁଛନ୍ତି? ଆପଣ ଏ କଥା କୁହନ୍ତୁ।
ଠିକ ଅଛି, ମୁଁ କହୁଛି, ଆସୁଛି, I am coming to the point.
0.6% କମ ପଇସା ଆମେ ପାଇଲୁ, ଏ କଥା କଣ ମିଛ?
ପ୍ରଥମ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଯୋଉ କଥା କହିଲା, ବିଜେପି ଯୋଉଠି ବିକାଶ ସେଇଠି, ମୁଁ ଆପଣଙ୍କୁ ଗୋଟେ ନଗ୍ନ ଚିତ୍ର ଦେଲି ଓଡ଼ିଶା ସରକାର କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଫଳ। 2 ନମ୍ବର କଥା, ଯୋଉ କଥା ତେଜେଶ୍ୱର ବାବୁ କହିଲେ ଯେ ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା କରାଯାଇଛି, ମୁଁ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାକୁ ଯଦି ଦ୍ୱାଦଶ, ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନର କଥା ଦେଖିବେ, 12,000 କୋଟି, 16,000 କୋଟି, ବର୍ତ୍ତମାନ 23,000 କୋଟି ଦିଆଗଲା, ଯାହାକି ତ୍ରୟୋଦଶ ଅର୍ଥ କମିଶନ ଠାରୁ 166% ଅଧିକା। ଏବଂ ଯୋଉ କଥା କହିଲେ କେନ୍ଦ୍ରୀୟ ଯୋଜନାରେ 66ଟି ଯୋଜନା ଟୋଟାଲ ଥାଏ, 66 ଭିତରୁ 33ଟି ଯୋଜନା ଯୋଉଟା କି ସେୟାରିଂ ପ୍ୟାଟର୍ନରେ ଚାଲିଥାଏ କ୍ୟାଟେଗୋରୀ ନମ୍ବର 2ରେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଆଜି
ୟାକୁ ଯଦି ଆମେ ହିସାବ କରିବା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫାଇନାନ୍ସ ଡିପାର୍ଟମେଣ୍ଟ ହିସାବ ଦେଇଛି।
ମୁଁ ଆଜି ଆପଣଙ୍କୁ କହୁଛି, 4800 କୋଟି ଟଙ୍କାର ଲସ୍ ହେଇଛି।
ମୁଁ ଆପଣଙ୍କୁ କହିଦିଏ, ଯୋଉ କହିଲେ ଯୋଉ କହୁଛନ୍ତି ମୁଁ ତାକୁ ବୁଝେଇ ଦଉଛି।
ଆମେ 2200 କୋଟି ଟଙ୍କାର ମରୁଡ଼ି ସହାୟତା ମାଗିଲୁ, ଆପଣ ଆମକୁ କେତେ ଟଙ୍କା ଦେଲେ?
ଟ୍ୟାକ୍ସ ଡିଭଲ୍ୟୁସନ ବାବଦରୁ ଆସୁଛି, ପ୍ରଥମ ଉତ୍ତରଟା ଆପଣ ନେଇଯାଆନ୍ତୁ, ପ୍ରଥମ ଉତ୍ତର ଆପଣ ନିଅନ୍ତୁ।
800 କୋଟି ଟଙ୍କା। କାହିଁକି ଦେଲେ? ଖଣି ରୟାଲିଟି ପାଉଛନ୍ତି ଲକ୍ଷେ କୋଟି ଟଙ୍କା, ଆମକୁ ଦଉଛନ୍ତି 9000 କୋଟି ଟଙ୍କା, କାହିଁକି?
ଆପଣ ପ୍ରଥମ ଉତ୍ତର ଆଗେ ନିଅନ୍ତୁ।
ଆପଣ ରେଳବାଇରେ ନଉଛନ୍ତି 15,000 କୋଟି ଟଙ୍କା, ଦଉଛନ୍ତି 5000 କୋଟି ଟଙ୍କା, କାହିଁକି?
ଆପଣ ଆଗେ ପ୍ରଥମ ଉତ୍ତର ନିଅନ୍ତୁ। ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଥିବା ବିଜୁ ଜନତା ଦଳ ଲୋକଙ୍କୁ ଭ୍ରମିତ କରୁଛି।
ଏ କଥା ଆପଣ ଉତ୍ତର ଦିଅନ୍ତୁ। ବିଜୁ ଜନତା ଦଳ ଭ୍ରମିତ କରୁନି, ଭ୍ରମିତ ଭାରତୀୟ ଜନତା ପାର୍ଟି କରୁଛି।
7310 କୋଟି ଟଙ୍କା ଟ୍ୟାକ୍ସ ଡିଭଲ୍ୟୁସନ ବାବଦକୁ ଓଡ଼ିଶାକୁ ଅଧିକା ମିଳିଲା।
ସାମଗ୍ରିକ ଭାବରେ ଅର୍ଥ କମିଲା, 4800 କୋଟି ଟଙ୍କା କମିଛି, 4800 କୋଟି ଟଙ୍କା କମିଛି।
ଚାରୋଟି ଯୋଜନାରେ 5874 ଟଙ୍କା ଓଡ଼ିଶାକୁ କ୍ଷତି ହେଇଥିଲା ବେଳେ 7391 ଅଧିକା ମିଳିଲା, ଯୋଉଥିରେ ଆପଣ 1516 କୋଟି ଟଙ୍କା ଅଧିକା ପାଇଲେ।
ଏ କଥା ଓଡ଼ିଶାବାସୀ ଜାଣିଛନ୍ତି, ଏ କଥା ଓଡ଼ିଶାବାସୀ ଜାଣିଛନ୍ତି।
ତେଣୁ ବିଜୁ ଜନତା ଦଳ ସରକାର ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଭ୍ରମିତ ଆପଣମାନେ କରୁଛନ୍ତି।
ଅର୍ଥ କମିଶନ ମାଧ୍ୟମରେ 1600 ଟଙ୍କା ଅଧିକା ପାଇଛି, ଏଟା ମୁଁ କହୁନି, ଏହା ହଉଛି ଏକ ସର୍ଭେର ରିପୋର୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସର୍ଭେର ରିପୋର୍ଟ, ଯୋଉଥିରେ ଅଧିକା ପଇସା ୟାଙ୍କୁ ମିଳିଛି।
ଆପଣ କହିଲେ କଳାଧନ ଫେରେଇବୁ, କୁଆଡେ ଗଲା କଳାଧନ? ଆପଣ କହିଲେ ନିଯୁକ୍ତି ସୃଷ୍ଟି କରିବୁ, କୁଆଡେ ଗଲା? ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, 2200 କୋଟିରୁ 800 କୋଟି ଦେଲେ।
ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ ମରୁଡ଼ି କଥା କହିଲେ, ମରୁଡ଼ି ଭିତରେ ମୁଁ ମନେ ପକେଇ ଦେବାକୁ ଚାହେଁ, 2000, ମୁଁ ମନେ ପକେଇ ଦେବାକୁ ଚାହେଁ 2005ରୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ପାଇଁ କେବଳ 5 ବର୍ଷରେ 35,000 କୋଟି ଟଙ୍କାର ଘୋଷଣା କଲେ। 5 ବର୍ଷରେ 35,000 କେବଳ ପଶ୍ଚିମ ଓଡ଼ିଶା ପାଇଁ, କିନ୍ତୁ ନରେନ୍ଦ୍ର ମୋଦି ବରଗଡ଼ରେ 35 ପଇସାର ମଧ୍ୟ ଘୋଷଣା କରିକି ଗଲେ ନାହିଁ। ଆମେ କଳାହାଣ୍ଡିକୁ ଯାଉଛୁ, ଆମେ ବରଗଡ଼କୁ ଯାଉଛୁ, ଆମେ ବଲାଙ୍ଗୀରକୁ ଯାଉଛୁ, ଆମ ମନ୍ତ୍ରୀମାନେ ପ୍ରତ୍ୟେକ ଦିନ ଗାଁ ଗାଁକୁ ଯାଉଛନ୍ତି, ଆମ ବିଧାୟକ ସାଂସଦମାନେ ସ୍ୱର ଉଠାଉଛନ୍ତି। ଆପଣମାନେ ଗଲେ କୁଆଡ଼େ? ଆମେ ଯଦି ଦାବି ନ କରିଥାନ୍ତୁ ଆଜି ଆପଣ ଚାଉଳ ଗହମ 85-15 କରିନଥାନ୍ତେ। ପ୍ରଧାନମନ୍ତ୍ରୀ ଆସିବା ପୂର୍ବ ଦିନ ଆପଣ କରାଇଲେ।
ଆପଣ ଆଗରୁ କହୁଥିଲେ ପରା ଟଙ୍କାକିଆ ଚାଉଳ ଆମର ବୋଲି କହୁଥିଲେ, ଆପଣ ତ ନିଜେ ମାନିଲେ ଅବିକା ଯେ 27 ଟଙ୍କା କେନ୍ଦ୍ର ଦଉଛି, ଆପଣଙ୍କର ମୋଟେ 2 ଟଙ୍କା ଇନଭଲଭମେଣ୍ଟ।
ତ ଶୁଣନ୍ତୁ ଆଜ୍ଞା, ସବୁ ରାଜ୍ୟରେ ହଉଛି, ସବୁ ରାଜ୍ୟରେ ହଉଛି, ସବୁ ରାଜ୍ୟରେ ହଉଛି, ସବୁ ରାଜ୍ୟରେ ହଉଛି।
ଆପଣ ଯେହେତୁ ପଦାରେ ପଡି ଯାଇଛନ୍ତି, ଆପଣଙ୍କ ପାଖରେ ନାହିଁ।
ସେ 27 ଟଙ୍କା କାହାର? ସେ 27 ଟଙ୍କା କାହାର? ଆମ ରାଜ୍ୟରୁ ନଉଛନ୍ତି, ରାଜ୍ୟ ପଇସାରୁ 27 ଟଙ୍କା, କେନ୍ଦ୍ରର କିଛି ପଇସା ନାହିଁ।
ଆପଣ ଯୋଉ ରାଜ୍ୟର ପଇସା ଆପଣଙ୍କର ନୁହଁ, ଲୋକଙ୍କର, ସାଧାରଣ ଜନତା ରାଜ୍ୟର କିଛି ପଇସା, ସବୁ ପଇସା ହଉଛି ଲୋକଙ୍କ ପଇସା।
ସେ ଓଡ଼ିଆ ଲୋକଙ୍କର ପଇସା, ଓଡ଼ିଶାର ପଇସା, ଓଡ଼ିଶାର ପଇସା ଓଡ଼ିଶାକୁ ଫେରଉଛନ୍ତି, ଓଡ଼ିଶାର ପଇସା ଓଡ଼ିଶାକୁ ଫେରଉଛନ୍ତି।
ଶୁଣନ୍ତୁ, ସବୁ ପଇସା ହଉଛି ଲୋକଙ୍କ ପଇସା, ସବୁ ପଇସା ହେଲା ଲୋକଙ୍କ ପଇସା।
ଓଡ଼ିଶା କେନ୍ଦ୍ର ସରକାର ପାଇଁ ଗୋଟେ ଦୁଧିଆଳି ଗାଈ।
କୌଣସି ପଇସା କୋଉ କେନ୍ଦ୍ରର ନୁହଁ କି ରାଜ୍ୟର ନୁହଁ, ସବୁ ପଇସାର ମାଲିକ ଲୋକ, ସବୁ ପଇସାର ମାଲିକ ଲୋକ।
ମୁଁ ଆଜି ଗୋଟେ କଥା ପଚାରିବି ଗୋଲକ ଭାଇ, ଆପଣ ସଚ୍ଚୋଟତାର ସହିତ ଛାତିରେ ହାତ ରଖି କହିବେ।
ଆପଣ କୁହନ୍ତୁ, ଯୋଉ କହିବେ ଆପଣଙ୍କୁ ଯୋଉ କଥା ମୁଁ କହୁଛି, ଯୋଉ ପ୍ରଶ୍ନ କଲେ ତାର ଉତ୍ତର ଆପଣ ଆଗେ ନିଅନ୍ତୁ।
ଗୋଲକ ଭାଇ, ଛାତିରେ ହାତ ରଖି ଶୁଣନ୍ତୁ, ଛାତିରେ ହାତ ରଖି କହିବେ।
ମୁଁ ତ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ତା ଉତ୍ତର ରଖିଲେ ନାହିଁ। ଖାଲି ଗୋଳେଇଲେ ହବ ନାହିଁ।
ଗୋଲକ ଭାଇ, ଛାତିରେ ହାତ ରଖି କହିବେ, ଆପଣ ବିକାଶ ଉତ୍ସବ ମନାଉଛନ୍ତି, ଆପଣ ବିକାଶ ଉତ୍ସବ ମନାଉଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆପଣଙ୍କ ଶୁଣନ୍ତୁ, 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 ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଓଡ଼ିଶା ଆପଣଙ୍କୁ ପଇସାରେ ପୋତି ଦେଇଛି। 2010ରୁ 15 ଭିତରେ ଆପଣଙ୍କୁ ଦେଇଥିଲା ଗତ ସରକାର 1622 କୋଟି ଟଙ୍କା। 15ରୁ 20 ଭିତରେ ଆପଣଙ୍କୁ 4130 କୋଟି ଟଙ୍କା ଦେଇଛି। ଇଏ କଣ ମିଛ? ଇଏ କଣ ମିଛ? ସର୍ବାଧିକ ଆପଣ ପଇସା ପାଇଛନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ହଉଛନ୍ତି, ଶୁଣନ୍ତୁ ଆଜ୍ଞା, ଆମେ 2200 ମାଗିଲୁ, ଆପଣ 800 ଦେଲେ, ଏ ହଉଛି ସତ୍ୟତା।
ମରୁଡ଼ିରେ ଯେତେ ପଇସା ମାଗିଥିଲେ, ବର୍ତ୍ତମାନ ସବୁଠୁ ଅଧିକା ପଇସା ଆପଣ ପାଇଛନ୍ତି। ଆପଣ ଓଡ଼ିଶା ଲୋକଙ୍କୁ ଆଗରୁ କେତେ ମାଗିଥିଲେ?
ଆଗରୁ କଣ ହଉଥିଲା ସେ ଆପଣ ଶୁଣନ୍ତୁ ଆଜ୍ଞା, ଆଗରୁ ଟଙ୍କା ମିଳୁନଥିଲା, ଆଗରୁ ଟଙ୍କା ମିଳୁନଥିଲା, କିନ୍ତୁ ଆପଣ ତ ଏଇ ପ୍ରତିଶ୍ରୁତି ଦେଇଥିଲେ ନା।
1600 ମାଗିଥିଲେ, ଆପଣ 700 ପାଉଥିଲେ। 2200 ମାଗୁଥିଲେ, ଆପଣ 350 ପାଉଥିଲେ। ବିଜେପି ମୋଦି ସରକାର ଆସିଲା ପରେ ଆପଣଙ୍କୁ ଅଧିକା ଦେଇଛି।
ମୋଦି ସରକାର ହଉଛି କାଗଜ ବାଘ, ମୋଦି ସରକାର ଗୋଟେ କାଗଜ ବାଘ।
2010ରୁ 15 ଭିତରେ 1622 ଟଙ୍କା ଆପଣ ପାଉଥିଲେ, ବର୍ତ୍ତମାନ 15ରୁ 20 ଭିତରେ ଆପଣ 4130, ତା ଦେହରୁ 1131 ପାଇସାରିଛନ୍ତି।
ଆପଣ ପ୍ରତିଶ୍ରୁତି ଦିଅନ୍ତି କେବଳ, ଆପଣ କେବଳ ପ୍ରତିଶ୍ରୁତି ଦିଅନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଗୋଟେ ବଡ ବିଫଳତା, ମୋଦି ସରକାର ଗୋଟେ ବଡ ବିଫଳତା।
ଆପଣ ବିନିଯୋଗ କରିପାରୁନାହାନ୍ତି, ଫେରେଇକି ନେଉଛନ୍ତି। ସେଥିପାଇଁ ଆମେ କହିବୁ ଯେ ସେଥିପାଇଁ ଦେଖନ୍ତୁ, ଗ୍ରାମାଞ୍ଚଳର ବିକାଶ ଆପଣ ମଧ୍ୟ କରିପାରୁନାହାନ୍ତି।
ଆପଣ ଦରଦାମ ବଢାଉଛନ୍ତି, ଆପଣ ପେଟ୍ରୋଲ ଡିଜେଲ ବଢାଉଛନ୍ତି, ଆପଣ ମାନେ ଶିକ୍ଷାକୁ ବର୍ତ୍ତମାନ ଘରୋଇକରଣ କରୁଛନ୍ତି, ଆପଣ ମାନେ ସ୍ୱାସ୍ଥ୍ୟର ଘରୋଇକରଣ କରୁଛନ୍ତି।
ମୁଁ ପଚାରୁଛି ଆପଣଙ୍କୁ, 24ଟା ଜିଲ୍ଲାରେ ଆପଣଙ୍କ ସରକାର ପୂର୍ବରୁ 24ଟା ଜିଲ୍ଲାରେ ଶିଶୁ ଶ୍ରମିକ ମାନଙ୍କ ପାଇଁ ସ୍କୁଲ ଚାଲୁଥିଲା, ତାକୁ ବନ୍ଦ କାହିଁ କରିଦେଲେ କୁହନ୍ତୁ?
ଓଡ଼ିଶା ପାଇଁ ଆପଣ କରିଛନ୍ତି କଣ? ଆପଣ ଓଡ଼ିଶା ପାଇଁ କରିଛନ୍ତି କଣ? ଆପଣ ଓଡ଼ିଶା ପାଇଁ କରିଛନ୍ତି କଣ? ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆପଣ ଭୁବନେଶ୍ୱରର ନେତା, କିଛି ଦିନ
ଆପଣ 1352 ଶିଶୁ ଶ୍ରମିକକୁ ଉଦ୍ଧାର କଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ କାମରେ ଲଗେଇଲେ?
ତଳେ ଶୁଣନ୍ତୁ ଆଜ୍ଞା, କିଛି ଦିନ ତଳେ ଆପଣ ମାନେ ଆସିଲେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅଙ୍ଗନବାଡି ପଇସା ଆପଣ ମାନେ କମେଇଛନ୍ତି, ଆପଣ ମାନେ କମେଇଛନ୍ତି, ଅଙ୍ଗନବାଡି ପଇସା ଆପଣ ମାନେ କମେଇଛନ୍ତି, କୌଣସି ଟଙ୍କା ଫେରି ନାହିଁ, କୌଣସି ଟଙ୍କା ଫେରି ନାହିଁ।
ଶିଶୁମାନଙ୍କ କ୍ଷେତ୍ରରେ ବି ଆପଣ ବିଫଳ। ଅଙ୍ଗନବାଡି ପାଇଁ 100 କୋଟି ଟଙ୍କା ଆସିଥିଲା, ଘର ହବ ବୋଲି ଫେରିଗଲା, ତାକୁ ମଧ୍ୟ କାମରେ ଲଗେଇ ପାରିଲେ ନାହିଁ ଆପଣମାନେ। ଫେରିଗଲା, 100 କୋଟି ଟଙ୍କା ଫେରିଗଲା, 100 କୋଟି ଟଙ୍କା ଫେରିଗଲା। ସିଏଜି ତାଙ୍କ ଅଡିଟ ରିପୋର୍ଟରେ କହୁଛନ୍ତି, ମୁଁ ଏ କଥା ମୁହଁରେ କହୁନି।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର କୌଣସି ଟଙ୍କା ଫେରି ନାହିଁ।
ସେ କ୍ଷେତ୍ରରେ ବି ଆପଣ ବିଫଳ। ଜଳସେଚନ କେତେ ପରସେଣ୍ଟ ଜମିକୁ ଜଳସେଚିତ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆକ୍ସେଲରେଟେଡ ଇରିଗେସନ ବେନିଫିଟ ପ୍ରୋଗ୍ରାମରେ 4000 କୋଟି ଟଙ୍କା ଏପର୍ଯ୍ୟନ୍ତ ବାକି ଅଛି, ଆପଣ ଦେଇନାହାନ୍ତି।
କେତେ ପରସେଣ୍ଟ ଜମିକୁ ଜଳସେଚିତ କରିଛନ୍ତି? 2000 ମସିହାରୁ 2009 14 ଯାଏ ଆପଣଙ୍କର ଯେତିକି ଯୋଜନା ହେଇଥିଲା, ସେଥିରେ ସବୁ ଜମି ଜଳସେଚିତ ହେଇଯାଇଥାନ୍ତା।
ଆପଣ 4000 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। 4000 କୋଟି ଟଙ୍କା ଆମକୁ ଦିଅନ୍ତୁ ଜଳସେଚନରେ।
ଆପଣ କେତେ କରିଛନ୍ତି?
ପ୍ରଧାନମନ୍ତ୍ରୀ ନୀରବ, ଓଡ଼ିଶା ପାଇଁ କିଛି ନାହିଁ।
ପ୍ରଧାନମନ୍ତ୍ରୀ ଏହାକୁ ଦେଇଗଲେ, ଓଡ଼ିଶାକୁ କଣ ଦେଇଛନ୍ତି?
ପ୍ରଧାନମନ୍ତ୍ରୀ ଓଡ଼ିଶାର ଚାଷୀଙ୍କୁ ଠକିଲେ, ଓଡ଼ିଶାର ଶ୍ରମଜୀବୀଙ୍କୁ ଠକିଲେ, ଓଡ଼ିଶାର ସାଧାରଣ ମା ମାଉସୀଙ୍କୁ ଠକିଲେ।
ପ୍ରଧାନମନ୍ତ୍ରୀ ଦେଇକି ଗଲେ, ଆପଣ ପରା ଉତ୍ତର ଦେଇପାରୁନାହାନ୍ତି। ଆପଣ ଉତ୍ତର ଦେଇପାରୁନାହାନ୍ତି, ଆପଣ ଉତ୍ତର ଦେଇପାରୁନାହାନ୍ତି।
ଓଡ଼ିଶାର ଭାରତୀୟ ଜନତା ପାର୍ଟି କେବଳ ମିଛ କହୁଛି, ଆପଣ ମିଛ କହୁଛନ୍ତି।
ମିଛ? ମୁଁ ଯଦି ମିଛ କହୁଛି, ଲୋକ ଜାଣିବେ ବିଜୁ ଜନତା ଦଳ ଜଣେ ମିଥ୍ୟା କହେ।
ଏବଂ ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଲକ୍ଷେ କୋଟି ଟଙ୍କାର ରୟାଲ୍ଟି ନଉଛନ୍ତି, 9000 କୋଟି ଟଙ୍କା ଦଉଛନ୍ତି।
ମୁଁ ପଚାରିଲି ଆପଣ ଜଳସେଚନ, ସେଇଭଳି ଆପଣ କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ କଣ କରିଛନ୍ତି କୁହନ୍ତୁ?
ଶୁଣନ୍ତୁ, ଆରେ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ବିମାନ ବରଣ।
ପର୍ଯ୍ୟଟନ କ୍ଷେତ୍ରରେ କଣ କରିଛନ୍ତି? ଭାରତ ବର୍ଷରେ 80 ଲକ୍ଷ ଲୋକ ଆସନ୍ତି, ଆପଣଙ୍କର କେତେ ଲୋକ ଓଡ଼ିଶାକୁ ଆସନ୍ତି? 40,000 ଲୋକ କାହିଁକି ଆସନ୍ତି? ଆପଣ ଯାଯାବର ଯୋଜନାରେ ଓଡ଼ିଶାରେ 8ଟି ଜାଗାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର କଲେ ପର୍ଯ୍ୟଟକ ରହିବେ ବୋଲି, ଆଜି ପର୍ଯ୍ୟନ୍ତ ସେ ତିଆରି ହେଲା କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ରଥଯାତ୍ରା ପାଇଁ ଆପଣ କେତେ ଟଙ୍କା ଦେଲେ?
ତିଆରି ହେଇପାରିଲା କି କୁହନ୍ତୁ? ତିଆରି ହେଲା କି? ତିଆରି ହେଲା କି?
ନବକଳେବର ପାଇଁ କେତେ ଟଙ୍କା ଦେଲେ ଆପଣ?
ତିଆରି ହେଲା କି କୁହନ୍ତୁ? ମୁଁ ଯେତିକି ପଚାରୁଛି, ସବୁ କ୍ଷେତ୍ରରେ ଆପଣ ପର୍ଯ୍ୟଟନ କ୍ଷେତ୍ରରେ ବିଫଳ।
ନବକଳେବର ପାଇଁ କେତେ ଟଙ୍କା ଦେଲେ? ଆଜି ବି ଭୁବନେଶ୍ୱର ପୁରୀ ରାସ୍ତା ଅଧା ହେଇକି ପଡିଛି, ଆଜି ବି ଭୁବନେଶ୍ୱର ପୁରୀ ରାସ୍ତା ଅଧା ହେଇକି ପଡିଛି।
ଏତେ ବଡ ବେଳାଭୂମି ଅଛି, ତାର ଉପଯୋଗ ଆପଣ କରିପାରିଲେ?
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ତାର ଉପଯୋଗ ଆପଣ କରିପାରିଲେ ନାହିଁ। କେନ୍ଦ୍ର ଯେଉଁ ପଇସା ଦେଲା, ସମସ୍ତ ପଇସା ଆପଣଙ୍କ ନିକଟରୁ ଫେରିକି ଚାଲିଗଲା, ଆପଣ ଲଗେଇ ପାରିଲେ ନାହିଁ।
ଆପଣ ସତ୍ୟର ସାମ୍ନା କରନ୍ତୁ, ଆପଣ ସଚ୍ଚାଇର ସାମ୍ନା କରନ୍ତୁ,
ମୁଁ ପୁରା ଆପଣ ପ୍ରଶ୍ନ କରୁଛି, ଶିକ୍ଷା କ୍ଷେତ୍ରରେ ଆପଣ କୁହନ୍ତୁ, ଆଜି ବି 42,697 ପଦବୀ କାହିଁକି ଖାଲି ପଡିଛି?
ଆପଣ ସଚ୍ଚାଇର ସାମ୍ନା କରନ୍ତୁ।
କଣ ପାଇଁ ଖାଲି ପଡିଛି?
कहनी ଆଉ କଥନୀ ମେ ଫରକ ହେ, ଆପଣ ବୁଝନ୍ତୁ।
ପର କ୍ୟାପିଟା ଏଜୁକେସନ ଆପଣ ଖର୍ଚ୍ଚ କେତେ କରୁଛନ୍ତି?
ନାଇଁ
ଭାରତ ବର୍ଷ ଭିତରେ ଅଲଗା ରାଜ୍ୟରେ ଯେତିକି ହଉଛି, ଆପଣ 2067 ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଉଟା କି ସବୁଠୁ ହାଇ।
ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଆପଣ ମାନେ ଲୋକଙ୍କୁ ଭଣ୍ଡଉଛନ୍ତି।
ଆପଣଙ୍କ ମ୍ୟାନେଜମେଣ୍ଟ ପଲିସି ଠିକ ନାହିଁ, ଯାହା କଣ ଯାଉଛି। ଏସ୍ଆଇଟି ଭଳିଆ ଏକ ସଂସ୍ଥାକୁ ଆପଣ ବନ୍ଦ କରିଦେଲେ।
ଆପଣ ମତେ କହିବାକୁ ଦିଅନ୍ତୁ, ମୁଁ କହିବି।
ଏସ୍ଆଇଟି ଭଳିଆ ସଂସ୍ଥାକୁ ଏକ ବନ୍ଦ କରିଦେଲେ କି ନାହିଁ?
ଆପଣ ନିଜର ସେଲ୍ଫ ସାର୍ଟିଫିକେସନ ଦଉଛନ୍ତି, ନିଜକୁ ନିଜେ ପ୍ରଶଂସା କରୁଛନ୍ତି, ନିଜକୁ ନିଜେ ପ୍ରଶଂସା କରୁଛନ୍ତି।
ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ। ମୁଁ ଯୋଉ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ମୁଁ ଯୋଉ ପ୍ରଶ୍ନ କରୁଛି, କରିବୁ ଆମେ, କରିବୁ।
ଆମେ ତ ଡିଣ୍ଡିମ ପିଟୁନୁ, ଆମେ ତ ଡିଣ୍ଡିମ ପିଟୁନୁ, ଆମେ ତ ଉତ୍ସବ ମନଉନୁ, ଯୋଉ ଆମେ ତ ଉତ୍ସବ ମନଉନୁ, ଆମେ ତ ଉତ୍ସବ ମନଉନୁ, ଆମେ ତ ଉତ୍ସବ ମନଉନୁ।
ଆମେ ଯେହେତୁ କରିଛୁ, ଆପଣ କରିପାରୁନାହାନ୍ତି, ଫେରେଇ ଦଉଛନ୍ତି। ଆମେ ତାକୁ ଲୋକମାନଙ୍କ ଆଗରେ ପର୍ଦ୍ଦାଫାଶ କରିବୁ। ମୁଁ ତ ସେକ୍ଟର ୱାଇଜ କହିଲି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ 232 କୋଟି ଟଙ୍କା ସିଏଜି ଅଡିଟ ରିପୋର୍ଟରେ ଫେରି ଯାଇଛି, କାହିଁକି ଫେରିଗଲା?
ମୁଁ ବି ଆପଣଙ୍କୁ ସେକ୍ଟର ୱାଇଜ ପଚାରୁଛି। ଶୁଣନ୍ତୁ ଆଜ୍ଞା, ଆପଣ ଷ୍ଟାଟିଷ୍ଟିକ ଦେଇକି ଲୋକଙ୍କୁ କଣ ବିଭ୍ରାନ୍ତ କରୁଛନ୍ତି?
ତାର ଉତ୍ତର ଆପଣ ଦିଅନ୍ତୁ। ନଲେଜ କର୍ପୋରେସନ କରିକିରି ଆପଣ ଦୁର୍ନୀତି କରୁଛନ୍ତି, କରୁନାହାନ୍ତି କି?
ଆପଣ ଶୁଣନ୍ତୁ ଆଜ୍ଞା, ଗୋଲକ ବାବୁ, ଆପଣ ଟଙ୍କାର ସେ ଗୋଲକ ଜିନିଷ ଦେଖାନ୍ତୁନି ଏଠି।
ଶିଳ୍ପକୁ, ଶିକ୍ଷାକୁ କିଭଳି ଭାବରେ ଆପଣ ଭସେଇ ଦେଇଛନ୍ତି କୁହନ୍ତୁ? କୋଉ କ୍ଷେତ୍ରରେ ଆପଣ କହିବେ? ପାନୀୟ ଜଳ କେତେ ପାଣି ସବୁ ଦେଇଛି ଆଜ୍ଞା, ଯେତିକି ଦେଇଛି, ଯେତିକି ଆମେ ଦେଇଛୁ ସେତିକି ଆପଣଙ୍କ ଆଗରେ ପଢିଲୁ, ଆପଣ ତାର ଉତ୍ତର ଦେଇପାରୁନାହାନ୍ତି।
ଆପଣ ଓଡ଼ିଶାକୁ ଦେଇଛନ୍ତି କଣ? କେତେଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଖୋଲିଛନ୍ତି? ଓଡ଼ିଶାରେ କେତେଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆପଣ ଖୋଲିଛନ୍ତି? ଓଡ଼ିଶାରେ କେତେଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆପଣ ମାନେ ଖୋଲିଛନ୍ତି? ଆପଣ ଉତ୍ତର ଆପଣମାନେ ଦେବେ, ଉତ୍ତର ଆପଣମାନେ ଦେବେ, ଉତ୍ତର ଆପଣମାନେ ଦେବେ, ଉତ୍ତର ନୋ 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 ଉତ୍ତର
ବିଜୁ ଜନତା ଦଳ ପାଖରେ ଉତ୍ତର ନାହିଁ। ସବୁ କ୍ଷେତ୍ରରେ ଆପଣ ଫେଲ। ଯୋଉ କ୍ଷେତ୍ରକୁ ଆପଣ ଯିବେ ସେଠି ଫେଲ। ପାନୀୟ ଜଳ କେତେ ଘରକୁ ପାଣି ଯୋଗେଇଛନ୍ତି ଆପଣ କୁହନ୍ତୁ?
ଆପଣ ଶୁଣନ୍ତୁ ଆଜ୍ଞା, ବିଜୁ ଆପଣଙ୍କ ପ୍ରଧାନମନ୍ତ୍ରୀ ଆସି କହିଲେ, ବିଜୁଳି କଥା କହିଲେ, ଆପଣ ଜାଣିଛନ୍ତି ବିଜୁଳି କ୍ଷେତ୍ରରେ ଆମେ ଯାହା କଲୁ ତାକୁ ଆପଣ ଫଲୋ କରୁଛନ୍ତି।
କୁହନ୍ତୁ, ଅର୍ବାନରେ କେତେ ଲୋକଙ୍କୁ ପାଣି ଯୋଗେଇଛନ୍ତି ଆପଣ କୁହନ୍ତୁ? କୁହନ୍ତୁ, କେତେ ଘରକୁ କେତେ ଆପଣ ବିଜୁଳି ଯୋଗେଇଛନ୍ତି?
ଆମେ ଗାଁକୁ ଯେତିକି ବିଜୁଳି ଯୋଗାଉଛୁ,
ଆଜି ବି 48% ଲୋକ ବିଜୁଳି ପାଇନାହାନ୍ତି।
ଏ ସାରା ଦେଶରେ ତାଠୁ ଅଧିକା ଲୋକ ପାଇନାହାନ୍ତି।
କେବେ ପାଇବେ? 17 ବର୍ଷ ଶାସନ କଲେଣି, ଆମେ ତ 2 ବର୍ଷ ହେଲା ହେଇଛୁ।
ଯାଆନ୍ତୁ ଛତିଶଗଡ଼, ଯାଆନ୍ତୁ ଛତିଶଗଡ଼, ଯାଆନ୍ତୁ ମଧ୍ୟପ୍ରଦେଶ, ଯାଆନ୍ତୁ ଝାଡ଼ଖଣ୍ଡ, ଯାଆନ୍ତୁ ଗୁଜୁରାଟ, ଯାଆନ୍ତୁ ରାଜସ୍ଥାନ, ଦେଖିବେ କେତେ ଲୋକ ଅବହେଳିତ ହେଇକି ଅଛନ୍ତି, କେତେ ଘରକୁ ବିଜୁଳି ଯାଇନି, କେତେ ଘରକୁ ପିଇବା ପାଣି ଯାଇନି, କେତେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଆପଣ କୁହନ୍ତୁ, ଓଡ଼ିଶାରେ କାହିଁକି 48% ଲୋକ ଆଜି ବି ପାଇନାହାନ୍ତି? କଣ ପାଇଁ ପାଇନାହାନ୍ତି କୁହନ୍ତୁ? 1516 କୋଟି କାହିଁକି ଖର୍ଚ୍ଚ ହେଇପାରିଲାନି କୁହନ୍ତୁ? ମୁଁ ଯାହା ପଚାରୁଛି କୁହନ୍ତୁ।
ଯାଆନ୍ତୁ ଗୁଜୁରାଟ, ରାଜସ୍ଥାନ ଯାଆନ୍ତୁ, ସେଇଠି ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ।
ଓଡ଼ିଶାରେ ଆପଣ ଯୋଉ କଥା କରିନାହାନ୍ତି ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଏଇ ପରିସଂଖ୍ୟାନ ମୁଁ ଆପଣଙ୍କୁ ଗୋଟେ କଥା, ଆପଣ ମତେ କହିବାକୁ ଦିଅନ୍ତୁ, ମୁଁ କହିବି।
ବିଜୁଳି କାହିଁକି 48% ଘରେ ଲାଗିନି? କଣ ପାଇଁ ସିଏଜି ଅଡିଟ ରିପୋର୍ଟ ଦେଖେଇଲା 1516 କୋଟି ଟଙ୍କା ଆପଣ କାମ ଖର୍ଚ୍ଚ କରିପାରିନାହାନ୍ତି?
ମତେ ଆପଣ ଗୋଟେ କଥା, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି।
ଖର୍ଚ୍ଚ ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ତ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମେ ସଫଳ କି ବିଫଳ, ଆମେ ସଫଳ କି ବିଫଳ,
ଆପଣ ସବୁ କ୍ଷେତ୍ରରେ ବିଫଳ, ବିଜୁଳି କ୍ଷେତ୍ରରେ ବିଫଳ, ଆପଣ ପାନୀୟ ଜଳରେ ବିଫଳ। ପାନୀୟ ଜଳ ମୋଟେ 2% ଘରକୁ ଆପଣ ପହଞ୍ଚେଇଛନ୍ତି, ଅର୍ଥାତ୍ ଅର୍ବାନରେ ଆପଣଙ୍କର 84% ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ରୁରାଲରେ ଆପଣଙ୍କର 84%, 2% ଲୋକଙ୍କ ପାଣି ନାହିଁ।
ଶୁଣନ୍ତୁ ଆଜ୍ଞା, ଆମେ ସଫଳ କି ବିଫଳ ଲୋକ ଦେଖୁଛନ୍ତି। ଆପଣଙ୍କ ପୁରସ୍କାର ଆମକୁ କହୁଛନ୍ତି, ଆପଣଙ୍କ ସରକାର।
ଯୋଉ କ୍ଷେତ୍ରରେ ଆପଣ ଦେଖିବେ ଆପଣ ବିଫଳ।
ଶୁଣନ୍ତୁ ଆଜ୍ଞା, ଓଡ଼ିଶା, ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ଯୋଉ କ୍ଷେତ୍ରକୁ ଆପଣ ଯାଆନ୍ତୁ ଆପଣ ବିଫଳ। ଆପଣ ଉତ୍ତର ଦିଅନ୍ତୁ। ଆପଣ ଉତ୍ତର ଦେଲେ ମୁଁ କହିବାକୁ ଅସୁବିଧା କିଛି ନାହିଁ।
ଶୁଣନ୍ତୁ ଆଜ୍ଞା,
ଆପଣ ତ ଉତ୍ତର ଦଉନାହାନ୍ତି। ମୁଁ ତ ପଚାରୁଛି କାହିଁକି ଟଙ୍କା ଫେରି ଯାଉଛି, କାହିଁକି ଟଙ୍କା ଫେରି ଯାଉଛି, କେତେ ପାଇଖାନା ତିଆରି କରିଛନ୍ତି ଏତେ ବର୍ଷ ଭିତରେ?
ଆପଣଙ୍କ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ମୋଦି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ କେତେ ଥର ଓଡ଼ିଶା ଆସିଛନ୍ତି? ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କେତେଥର ଓଡ଼ିଶାକୁ ଆସିଛନ୍ତି? ଆପଣଙ୍କ ମନ୍ତ୍ରୀମାନେ ଦିଲ୍ଲୀରେ ଶୋଇ ରହୁଛନ୍ତି। ଆପଣ, ମୁଁ ପଚାରୁଛି ଆଜି, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ, ଆପଣଙ୍କ ମନ୍ତ୍ରୀ କେତେ ଥର ଏଠିକି ଆସିଛନ୍ତି?
ବର୍ତ୍ତମାନ ସୁଦ୍ଧା ତିନି ତିନି ଥର ଓଡ଼ିଶାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ତିନି ତିନି ଥର ଆଇଛନ୍ତି।
ଆପଣଙ୍କର 2 ବର୍ଷରେ 3 ଥର ଆସିଗଲେ, ଆପଣଙ୍କର କଣ ହେଲା?
ଯେତେବେଳେ ଜେପି ନଡ୍ଡା ସର୍ବାଧିକ ଆଜି ପର୍ଯ୍ୟନ୍ତ ଏତିକି କେବେ କେହି ଆସିନାହାନ୍ତି ଯାହା ଏବେ ଆସୁଛନ୍ତି।
30 ଥର ଆସିବା କଥା, 30 ଥର ଆସିବା କଥା, 30 ଥର, 30 ଥର ଆସିବା କଥା, 3 ଥର ଆସୁଛନ୍ତି।
ଆପଣ ଧନ୍ୟବାଦ ଦିଅନ୍ତୁ, ସବୁ ମନ୍ତ୍ରୀ ଓଡ଼ିଶାକୁ ପ୍ରତ୍ୟେକ ସମୟରେ ଆସୁଛନ୍ତି।
3 ଥର ଆସିଲେ କଣ ହେଇଗଲା? ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଶିକ୍ଷାମନ୍ତ୍ରୀ କେତେ ଥର ଆସିଛନ୍ତି?
ଆପଣ ଆମର ଆପଣ ନିଜର କାମକୁ ନ କରି ପାରିକିରି ନିଜର ଅପାରଗତାକୁ ଘୋଡେଇବାକୁ ଯାଇକିରି ପାଇଖାନା କେତେ କରିଛନ୍ତି ଆପଣ?
ଆପଣଙ୍କ ଶିକ୍ଷାମନ୍ତ୍ରୀ କେତେ ଥର ଆସିଛନ୍ତି? ନୋ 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 ନୋ,
ଆଜି ପର୍ଯ୍ୟନ୍ତ ପାଇଖାନା ହେଇପାରିଲା କି?
ଶୁଣନ୍ତୁ, ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2 ତାରିଖରେ ପୁରା ଭାରତ ବର୍ଷରେ 15 କୋଟି ଶ୍ରମିକ ମାନେ ଆନ୍ଦୋଳନ କରୁଛନ୍ତି।
ହେଇପାରିଲା କି? କୁହନ୍ତୁ, କୁହନ୍ତୁ। ଆପଣ ସବୁ କ୍ଷେତ୍ରରେ ପାଇଖାନା ପାଇଁ ଆପଣଙ୍କୁ ବର୍ଷ 14-15ରେ 65 କୋଟି ଆସିଥିଲା।
ଆପଣଙ୍କ ଭାରତୀୟ ଜନତା ପାର୍ଟିର ବିଧାୟକ ଏ ପ୍ରଶ୍ନ ଉଠାଉଛନ୍ତି ଯେ ରାଉରକେଲାରେ ବିକାଶ ହେଇନି, ଓଡ଼ିଶାରେ ବିକାଶ ହେଇନି ଏବଂ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆଇଜିଏଚ୍ କୁ କରାଗଲା ନାହିଁ, ଯୋଉଥିପାଇଁ ସେ ବିକାଶ ଉତ୍ସବରେ ସାମିଲ ହେବେନି। ଆପଣଙ୍କ ନିଜ ନେତା କହୁଛନ୍ତି, ଆପଣଙ୍କ ନିଜ ବିଧାୟକ କହୁଛନ୍ତି, ଆପଣ ନିଜର ଏଇଠି ସାର୍ଟିଫିକେଟ ବଖାଣୁଛନ୍ତି। ତେଣୁ ଯୋଉଠି ଭାରତୀୟ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ରିପୋର୍ଟ କାର୍ଡ ଦେବା ପାଇଁ ଆପଣଙ୍କ ପ୍ରଧାନମନ୍ତ୍ରୀ ଏଠିକି ଆସିଥିଲେ। ଆପଣ କେବଳ ଯୋଜନା ବିଷୟରେ କହିଲେ, ଗରିବର କଥା ଶହେ କେତେ ଥର ଆପଣମାନେ କହିଲେ। ମୋ କହିବା କଥା ହଉଛି, ଆମେ ଡିଣ୍ଡିମ ପିଟୁନୁ, ଆମେ କହୁଛୁ ଗୋଟିଏ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟର ସମାନ ପରିମାଣର ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ତୁଲେଇବା ପାଇଁ ଆପଣ ଯୋଉ ଯୋଉ ପ୍ରମିଜ କରିଥିଲେ, ଯୋଉ ଯୋଉ ଆପଣମାନେ ଦାବା କରିଥିଲେ, କେତେ ଆପଣମାନେ ସଫଳତା ପାଇଛନ୍ତି? ଆମେ ଯୋଉ ରାଜ୍ୟରେ ଉତ୍କଟ ମରୁଡ଼ି ହେଇଛି ସେଠି ତ ଆମେ ଉତ୍ସବ ମନାଉନୁ। ମୋର କହିବା କଥା ହଉଛି, ଆପଣ ସ୍ୱୀକାର କରନ୍ତୁ, ଆପଣମାନଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉଠି ଭଲ କାମ କରିଛନ୍ତି ଆମେ ତାକୁ ପ୍ରଶଂସା କରିଛୁ। ଆପଣ କାଲି ସକାଳେ ବି ଯଦି ପ୍ରଶଂସା ଭଲ କାମ କରିବେ, ଆମେ ଆପଣଙ୍କୁ ପ୍ରଶଂସା କରିବୁ। କିନ୍ତୁ ପ୍ରଶଂସା କରିବାରେ ବିଜୁ ଜନତା ଦଳ କାର୍ପଣ୍ୟ ନୁହେଁ, ନବୀନ ପଟ୍ଟନାୟକ ମଧ୍ୟ କାର୍ପଣ୍ୟତା କରିବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନକୁ, ନବୀନ ପଟ୍ଟନାୟକଙ୍କର ଦୃଢ଼ ଇଚ୍ଛା ଶକ୍ତିକୁ ଆପଣ ହିଁ ପ୍ରଶଂସା କରୁଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି ପ୍ରଶଂସା କରୁଛନ୍ତି। କେବଳ ପଛରେ ପଦ୍ମ ଫୁଲର ଚିତ୍ର ଥିଲା ବୋଲି କହିବା ପାଇଁ କହିଦେଇ ଗଲେ ବିଜେପି ନାହିଁ ତ ଶାସନ ନାହିଁ, ପରୋକ୍ଷରେ ଧମକ ଦେଲେ ଯେ ଆମେ ସହଯୋଗ କରିବୁ ନାହିଁ। ସେଇଆ କରିକି ଆପଣ ପଶ୍ଚିମବଙ୍ଗରେ ସିବିଆଇକୁ ୟୁଜ୍ କଲେ ଏବଂ ସିବିଆଇର ମିସୟୁଜ୍ କରିକି ଆପଣମାନେ ମମତା ବାନାର୍ଜୀଙ୍କ ଠାରୁ କେମିତି ଆପଣ ହାରିଲେ। ବିହାରରେ ଆପଣ 1,25,000 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଦେଲେ, ବେଙ୍ଗଲରେ ଆପଣ ପ୍ୟାକେଜ ଦେଲେ, କିନ୍ତୁ ଆପଣ ସେଠି ହାରିଲେ।
ଆପଣ ଓଡ଼ିଶା କୁହନ୍ତୁ, ଓଡ଼ିଶା, ଆପଣ ଓଡ଼ିଶା ବିକାଶ କଥା କୁହନ୍ତୁ।
ଆଜି ମୁଁ ଓଡ଼ିଶାର କଥା ପଚାରୁଛି, ଓଡ଼ିଶା ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ ଭିଜନ କ'ଣ? ଓଡ଼ିଶା ପାଇଁ ଆପଣ କେବଳ ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି, ଏତିକି କୋଟି ଦେଲି, ଏତିକି କୋଟି ଦେଲି, ଏତିକି କୋଟି ଦେଲୁ। ଏ ତ ଆପଣଙ୍କର ଦାୟିତ୍ୱ, ଏ ତ ଆପଣଙ୍କର ଦାୟିତ୍ୱ।
ଠିକ ଅଛି। ଆଚ୍ଛା, ନାଇଁ ମୁଁ
କିନ୍ତୁ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭିଜନ କ'ଣ ଅଛି, କେତେ ଆଚିଭ କରିଛନ୍ତି, ସେ ରିପୋର୍ଟ କାର୍ଡ ଆମେ ମାଗୁଛୁ।
ସାରିବ। ହଁ, ନାଇଁ, ମୁଁ ଆପଣଙ୍କୁ ଏଠି ଗୋଟେ ହିସାବ ଦେଲି ଯେ ମୋଦି ସରକାର ଆସିଲେ ଓଡ଼ିଶା ସରକାରଙ୍କ ପାଇଁ କ'ଣ କ'ଣ ସେ ଯୋଜନା ଗତ ଦିନରେ ଦେଇଛନ୍ତି। ମୁଁ ଯେଉଁ ପରିସଂଖ୍ୟାନ ଦେଲି, ଏ ପରିସଂଖ୍ୟାନ ଥିଲା ବିକାଶର ପରିସଂଖ୍ୟାନ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଏତେ ମାତ୍ରାରେ ଅର୍ଥ ଦେଇଥିଲା ବେଳେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ନିଜର ଅପାରଗତା କାରଣରୁ ବିଭିନ୍ନ ଜାଗାରେ ଅର୍ଥ ବିନିଯୋଗ କରିପାରିନି।
ସେଇଥିପାଇଁ ଆପଣ ଆମକୁ ପୁରସ୍କାର ଦଉଛନ୍ତି, ସେଇଥିପାଇଁ କୃଷି କର୍ମଣ ପୁରସ୍କାର, ସେଇଥିପାଇଁ କେନ୍ଦ୍ରମନ୍ତ୍ରୀ ପୁରସ୍କାର ଦଉଛନ୍ତି।
ଯୋଉ କଥା ମୋଦିଜୀ କହିଥିଲେ ଯେ ଗରିବର ବିକାଶ ସେତେବେଳେ ହେବ ଯେତେବେଳେ ଗାଁର ବିକାଶ ହେବ, ଯେତେବେଳେ ମାର ବିକାଶ ହେବ, ଯେତେବେଳେ ଶିଶୁର ବିକାଶ ହେବ, ଯେତେବେଳେ ବିଜୁଳିର ବିକାଶ ହେବ, ସେତେବେଳେ ଯାଇକି ଯେତେବେଳେ ପିଇବା ପାଣିର କଥା ହେବ, ଯେତେବେଳେ ଟଏଲେଟ୍ ଡେଭଲପମେଣ୍ଟ ହେବ, ଲୋକଙ୍କ ଘରେ ପାଇଖାନା ରହିବ, ସେତେବେଳେ ଗରିବ ଲୋକ ପବ୍ଲିକ ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ ହେବ। ଆପଣ ଦେଖନ୍ତୁ, ଓଡ଼ିଶାରେ ପବ୍ଲିକ ଟ୍ରାନ୍ସପୋର୍ଟ ଆଜି ବିପର୍ଯ୍ୟସ୍ତ ଅବସ୍ଥା, ସରକାରଙ୍କ ପାଖରେ ନାହିଁ, ପ୍ରାଇଭେଟ ଲୋକଙ୍କ ହାତରେ ଅଛି। ଇଏ ହେଉଛି ଓଡ଼ିଶାର ବିକାଶ। ତେଣୁ ଜନସାଧାରଣ ମାନେ ବିଚାର କରିବେ ଯେ ରିପୋର୍ଟ କାର୍ଡ ଆମେ ଦେଲୁ, ବିକାଶ କେତେ ହେଇଛି ଆମେ କହିଲୁ।
ଗୋଲକ ବାବୁ,
ଆମେ ସେଇଥିପାଇଁ କହିଲୁ ବିଜେପି ନାହିଁ ତ ବିକାଶ ନାହିଁ। ବିଜୁ ଜନତା ଦଳ ଯୋଉଠି ଅଛି, ତାକୁ ଯୋଉ ରିପୋର୍ଟ କାର୍ଡ ଆମେ ଦେଲୁ, ସେ ଗୋଟିଏ ବି ଉତ୍ତର ଆପଣଙ୍କର ଦେଇପାରିଲେ ନାହିଁ ଆମେ ଯୋଉ ପ୍ରଶ୍ନ କଲୁ।
ଶୁଣନ୍ତୁ ଆଜ୍ଞା, ମୁଁ ଶେଷ କଥା ଗୋଟିଏ କହିବି, ଶେଷ କଥା ଗୋଟିଏ କଥା କହିବି।
ଇଏ ହଉଛି ବିଜେଡି ସରକାର। ସେଥିପାଇଁ ନରେନ୍ଦ୍ର ମୋଦି କହିଥିଲେ ଯେ ବିଜେପି ନାହିଁ ତ ବିକାଶ ନାହିଁ, ଆଉ ବିଜେଡି ଏଠି ବିନାଶ କରୁଛି। ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ କହିବି, ବିଜେପି ନାହିଁ ତ ବିକାଶ ନାହିଁ, ଏ ହେଉଛି ପରୋକ୍ଷରେ ଆପଣମାନଙ୍କର ଅହଙ୍କାର ଏବଂ ସିବିଆଇ ଭଳି କିଛି ସଂସ୍ଥାକୁ ଧରିକି ମିସୟୁଜ୍ କରିକିରି ଧମକ ଦେବାକୁ ହୁଏତ ଆସିଥିଲେ। ଏବଂ ନିଜେ ଆପଣମାନେ ଯୋଉଠି ସବୁ ଆପଣ ଫେଲ୍ ମାରିଛନ୍ତି, ସେ ଦର ବୃଦ୍ଧି ହଉ, ସେ ଅନ୍ୟ ଯେକୌଣସି ଜାଗାରେ ଆପଣମାନେ ଫେଲ୍ ମାରିଛନ୍ତି ପ୍ରତ୍ୟେକ କଥାରେ, ନା ନିଯୁକ୍ତି ଅଛି, ନା ଆପଣଙ୍କ ପାଖରେ କିଛି ଗୋଟେ ଭିଜନ ଅଛି ଦେଶ ପାଇଁ, ନା କଳାଧନ ଆପଣ ଫେରିକି ଆଣିଲେ, ନା ଓଡ଼ିଶାକୁ ଅର୍ଥନୈତିକ ପ୍ୟାକେଜ ଦେଲେ, ନା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଲେ, ନା ପୋଲାଭରମକୁ ଆପଣମାନେ ଆମ କଥା ଶୁଣିଲେ।
5000 କୋଟି ଟଙ୍କାର କଳା, 5000 କୋଟି ଟଙ୍କାର କଳା ଧନକୁ ଆମେ ଠାବ କରିସାରିଛୁ, ଏସ୍ଆଇଟି ଗଠନ କରିସାରିଛୁ, ଆଉ କଳାଧନ ଜୀବନ, ଆଉ କଳାଧନ ଯିବ ନାହିଁ।
ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଏ ସବୁ କ୍ଷେତ୍ରରେ ଆପଣମାନେ ଫେଲ୍ ମାରିଛନ୍ତି ବୋଲି ଆପଣମାନେ ଫେଲ୍ କରିଛନ୍ତି। ମୁଁ ଆଶା କରୁଛି ନରେନ୍ଦ୍ର ମୋଦି ସରକାରର ଆଖି ଖୋଲୁ, ଆଖି ଖୋଲୁ।
ଆପଣ ଶୁଣନ୍ତୁ, ଆପଣ ମାନନ୍ତୁ, ଆପଣ ମାନନ୍ତୁ, ଆପଣ ବିଫଳ, ଆପଣ କାମ କରିପାରୁନାହାନ୍ତି।
ଆମେ ବିଫଳ କି ସଫଳ, ଓଡ଼ିଶାବାସୀ, ଓଡ଼ିଶା ଶୁଣନ୍ତୁ, ଶୁଣନ୍ତୁ, ଆପଣ ଆସାମରେ ଜିତିଲେ, ଆପଣ ଆସାମରେ ଜିତିଲେ, ତାର ଅର୍ଥ ନୁହେଁ ଯେ ଆପଣମାନେ ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି।
117 ସିଟର ଅର୍ଥ ନୁହେଁ ଯେ ଆପଣ ସଫଳ, ଆପଣ ବିଫଳ ସମ୍ପୂର୍ଣ୍ଣ ଭାବରେ, ଆପଣ ସମ୍ପୂର୍ଣ୍ଣ ଭାବରେ ବିଫଳ। ବନ୍ଦ ହେଲାଣି ବା।
ଆପଣ ଗତ ନିର୍ବାଚନରେ 5ଟା ରାଜ୍ୟରେ, ମୁଁ ଶେଷ କଥା କହୁଛି, 5ଟା ରାଜ୍ୟରେ ଆପଣ 9% ଭୋଟ ପାଇଛନ୍ତି, 872ରୁ 72 ପାଇଛନ୍ତି।
ଆପଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିକାଶ କରିବାରେ ବିଫଳ, ଏ କଥାକୁ ଆପଣ ମାନନ୍ତୁ, ଏ କଥାକୁ ଆପଣ ମାନନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଏବଂ ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଘରେ ଘରେ ବୁଲି ବିକାଶ ପହଞ୍ଚଉଛି, ଯେତେବେଳେ ବିଜୁ ଜନତା ଦଳର ସରକାର ଓଡ଼ିଶାର ଘରେ ଘରେ ପହଞ୍ଚିକି ବିକାଶ ପହଞ୍ଚଉଛି, ସେତେବେଳେ ଆପଣମାନେ ଭୁବନେଶ୍ୱରରେ ବସି ମିସ୍ଡ କଲ୍ରେ ମେମ୍ବରସିପ ସଂଗ୍ରହ କରୁଛନ୍ତି, ଯୋଉଥିରେ ମୁଁ ଆପଣଙ୍କୁ କହିବି ବିନାଶ ବିଜୁ ଜନତା ଦଳ ନୁହେଁ, ଆପଣମାନେ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କୁ ଆପଣ ଫଲୋ କରୁଛନ୍ତି।
ବିଜୁ ଜନତା ଦଳ, ବିଜୁ ଜନତା ଦଳ ଓଡ଼ିଶାରେ ବିକାଶ କରୁନାହିଁ।
ନବୀନ ପଟ୍ଟନାୟକ କଣ କାମ କରୁଛନ୍ତି ତାକୁ ଦେଖିକିରି ଆପଣ ଅନ୍ୟ ରାଜ୍ୟରେ
ସବୁ କ୍ଷେତ୍ରରେ ଆପଣ ଫେଲ, ସବୁ କ୍ଷେତ୍ରରେ ଆପଣ ଫେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସବୁ କ୍ଷେତ୍ରରେ ଆପଣ ଫେଲ।
ନରେନ୍ଦ୍ର ମୋଦି ଫେଲ, ନବୀନ ପଟ୍ଟନାୟକ 1 ନମ୍ବର ଆଉ ଥିବେ ମଧ୍ୟ।
ମୁହାଁମୁହିଁକୁ ଏଇଠି ରଖୁଛୁ, ଧନ୍ୟବାଦ।